ଭାରତର ଦ୍ରୁତ ବୋଲର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଦଳରେ ଚୟନ ହୋଇନଥିବାରୁ ନିରାଶ ବ୍ୟକ୍ତ କରିଛନ୍ତି। ମୁମ୍ବାଇର ଏହି ଖେଳାଳି ଆଗାମୀ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଉପରେ ଧ୍ୟାନ ଦେଉଛନ୍ତି। ତାଙ୍କ ନିକଟରେ ଏବେ ବହୁତ କ୍ରିକେଟ ବାକି ଅଛି ବୋଲି ସେ କହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଶାର୍ଦ୍ଦୁଲ ଠାକୁର କିଛି ଟି-20 ମ୍ୟାଚ୍ ଖେଳିଥିଲେ। ହେଲେ ଓଭର ପିଛା ଅଧିକ ରନ୍ ବ୍ୟୟ କରିବାରୁ ଦଳରୁ ବାଦ୍ ପଡ଼ିଲେ। ଶାର୍ଦ୍ଦୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ର ପୂର୍ବ ସନ୍ଧ୍ୟାରେ କହିଛନ୍ତି ଯେ, ଟି-20 ବିଶ୍ୱକପ୍ ପାଇଁ ଚୟନ ନ ହେବା ସ୍ୱାଭାବିକ ଭାବେ ବଡ଼ ନିରାଶାର କଥା। ବିଶ୍ୱକପରେ ଖେଳିବା ଏବଂ ଭଲ ପ୍ରଦର୍ଶନ କରିବା ପ୍ରତ୍ୟେକ ଖେଳାଳିଙ୍କ ସ୍ୱପ୍ନ ହୋଇଥାଏ। ମୋର ଚୟନ ହୋଇନାହିଁ, ତଥାପି ବିଶେଷ ଚିନ୍ତା କରିବାର ନାହିଁ। ମୋ ନିକଟରେ ଏବେ ବହୁତ କ୍ରିକେଟ ବାକି ଅଛି। ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ଏବେ ମୋତେ ଯେଉଁ ମ୍ୟାଚ୍ରେ ସୁଯୋଗ ମିଳୁଛି, ସେଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରିବି। ଦଳର ବିଜୟରେ ଯୋଗଦାନ ଦେବାକୁ ଉଦ୍ୟମ କରିବି ବୋଲି ଶାର୍ଦ୍ଦୁଲ ଠାକୁର କହିଛନ୍ତି। ଅନ୍ୟପକ୍ଷେ ଦୀପକ ଚହର ଆହତ ହେବା ଭାରତ ଟି-20 ବିଶ୍ୱକପ୍ ପ୍ରସ୍ତୁତିକୁ ଜୋରଦାର ଝଟକା ଲାଗିଛି। ଚହର ରିଜର୍ଭ ଖେଳାଳିଙ୍କ ତାଲିକାରେ ସାମିଲ ଥିଲେ। ବର୍ତ୍ତମାନ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବା ଦ୍ୱାରଦେଶରେ ଅଛନ୍ତି ଦୀପକ ଚହର।